ପାକିସ୍ତାନର ପୋଲ ଖୋଲିଛି ଆମେରିକା। ଭାରତର ମୁକାବିଲା ପାଇଁ ପାକିସ୍ତାନ ପ୍ରସ୍ତୁତ ହେଉଥିବା ଏହି ରିପୋର୍ଟରେ କୁହାଯାଇଛି। ଅପରେସନ ସିନ୍ଦୁରରେ ଧୂଳି ଚାଟିବା ପରେ ଏ ସୁରକ୍ଷାର ବଡ଼ ପ୍ରସ୍ତୁତି କରୁଛି ପାକିସ୍ତାନ। ଆତଙ୍କୀ ସ୍ଥାନର ଗୁମର ଖୋଲିଲା ଆମେରିକା ଗୁଇନ୍ଦା ସଂସ୍ଥା। ଆମେରିକାର ଗୁଇନ୍ଦା ସଂସ୍ଥାର ଏହି ଚାଞ୍ଚଲ୍ୟକର ରିପୋର୍ଟ। ଭାରତକୁ ପରମ ଶତ୍ରୁ ଭାବେ ବିଚାର କରୁଛି ଆତଙ୍କୀ ସ୍ଥାନ ପାକିସ୍ତାନ। ଦେଶର ସୁରକ୍ଷା ପାଇଁ ପରମାଣୁ ଶକ୍ତି ବଢ଼ାଉଥିବା ଏ ରିପୋର୍ଟରେ କୁହାଯାଇଛି। ପାକିସ୍ତାନର ପୋଲ ଖୋଲିଛି ଆମେରିକା। ଭାରତ ବିରୋଧରେ ପଡ଼ୋଶୀ ପାକିସ୍ତାନ ବଡ଼ ଷଡ଼ଯନ୍ତ୍ର କରୁଥିବା ଆମେରିକୀୟ ଗୁଇନ୍ଦା ସଂସ୍ଥା ରିପୋର୍ଟ ପ୍ରକାଶ କରିଛି। ପୂର୍ବରୁ ପରମାଣୁ ବ୍ଲାକମେଲିଂ ଚଳିବ ନାହିଁ ବୋଲି ସ୍ପଷ୍ଟ କରିଛି ଭାରତ। ପରମାଣୁ ଅସ୍ତ୍ରକୁ ନେଇ ପାକିସ୍ତାନ ଉପରେ କଡ଼ା ନଜର ରଖିବାକୁ ମଧ୍ୟ ଅପିଲ କରାଯାଇଛି। ଅନ୍ତର୍ଜାତୀୟ ଆଣବିକ ନିରୀକ୍ଷଣ ସଂସ୍ଥାକୁ ଏନେଇ ଅପିଲ କରିଛି ଭାରତ ଯେ ପାକିସ୍ତାନ ପରମାଣୁ ଅସ୍ତ୍ରର ଗୁରୁତ୍ୱକୁ କେତେ ଠିକ୍ ଭାବେ ବୁଝେ ଆଉ ସୁରକ୍ଷା ପାଇଁ କେତେ ପ୍ରତିଶ୍ରୁତିବଦ୍ଧ, ତାକୁ ନେଇକି ପୂର୍ବରୁ ମଧ୍ୟ ପ୍ରଶ୍ନ ଉଠାଇଥିଲେ ପ୍ରତିରକ୍ଷା ମନ୍ତ୍ରୀ।